ଆମକେ କିଛି ଦେ 3000 ଟଙ୍କା ଦେମି ବେଲା, 3000 ଟଙ୍କା ନିକି 500 ଟଙ୍କା 3000 ଟଙ୍କା ଦେମି ବେଲା, 3000 ଟଙ୍କା ନିକି 500 ଟଙ୍କା ମାରିଦିଅ ଭଜିଆ ଖା।
ଘର ଦେଇଛେ, ଭତ୍ତା ଦେଇଛେ, ଚଉଲ ଦଉଛେ, ଝାଡୁଛୁ ଆମେ। ସବୁଟା ଦେଇଛେ ସରକାର। ହଏ, କେନ୍ଟା ନି ଦେବା? ଭତ୍ତା ଦଉଛେ, ଚଉଲ ଦଉଛେ, ହୁଏ ଆରୁ ସଦରା ଜନା ଟଙ୍କା ଦଉଛେ ଲୋକକେ। ହେଁ, ଭତ୍ତା ପୁଣି 3000 କରବ ବୁଢ଼ା ବୁଢ଼ୀ ଲୋକକେ, ଆରୁ 10 କେଜି ଚଉଲ ଦେବେ। ହଁ, ନାଇଁ ଦେବ କେଁ? ଜିତାମୁ ଆର୍ ଜିତାମୁ ଆରୁ।
ଶଙ୍ଖ ଛାଡ଼ ଦେମୁ। ହଁ, ନାଇଁ ଭୁଲୁ, ହଏ, ଭୁଲିବାଟା ନି ସେ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଶଙ୍କର। ଶଙ୍କର।
ଶଙ୍ଖ। ଆଉ?
ଗୋଟେ ଆନି ଜାନୁ।
କାହାକୁ ଭୋଟ ଦେବ ଏଥର?
ଶଙ୍ଖ।
ଆମେ ଏହିଥର ନିର୍ବାଚନରେ ଯେଉଁ ଗରିବ ଦୁଃଖୀର ଲୋକଙ୍କୁ ଯେ ଭଲ ମନ୍ଦ ବୁଝିବ, ତାକୁ ବିଜେପି ଆମେ ଭୋଟ ଦେବୁ।
ଆମେ ହେଟା ଏବେ ତ କହି ନି ପାରୁନା। ହେଁ, ମନର କଥା କହିଦେଲେ ଆମକୁ ପଛେ ଦୁଶ୍ମନ। ହଁ, ଯେନ୍ କରବା, ଯେନ୍ ଦୟା ମୟା କରବା, ତାକେ ଏକା ଦେବୁ।
ବନ୍ଧୁଗଣ, ଆପଣମାନେ ଦେଖିଲେ ବର୍ତ୍ତମାନ 3000 ଭତ୍ତାକୁ ନେଇକରି କେମିତି ପରିସ୍ଥିତି ଉପୁଜିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯୋଉଠି ଆପଣମାନେ ଇଲେକ୍ସନ ଚାଲିଥିଲା, ଯୋଉଠି ଲୋକଙ୍କର ମତଦାନ ଦେବାର ଥିଲା ଇଲେକ୍ସନରେ, ସେଠି ଲୋକମାନେ ତାଙ୍କର ଜବାବ ରଖି ସାରିଛନ୍ତି। ଯୋଉ ସରକାର ଏତେ ଦିନ ପର୍ଯ୍ୟନ୍ତ ଠକି ଠକି ଆସୁଛି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, ବର୍ତ୍ତମାନ ଲୋକଙ୍କର ପାଳି ଆସିଛି ଏବଂ ସେମାନେ ଜବାବ ଦେଇ ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ବହୁତ ଫରକ ପଡ଼ିବ ଏଇ ଉପନିର୍ବାଚନରେ ମତଦାନକୁ ନେଇକରି, ଭୋଟକୁ ନେଇକି। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆଜି ଭିଡ଼ିଓ, ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଭିଡ଼ିଓଟା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରତ୍ୟେକ ଦିନ ଆମେ ଭତ୍ତାକୁ ନେଇକି ଅପଡେଟ୍ ଦେଇଥାଉ, ଯାହା ଯାହା ବି ହଉଛି ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକି, ସେ ସବୁକୁ ଆପଣଙ୍କ ପାଖକୁ ପହଞ୍ଚେଇଥାଉ। ତ ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ଏବଂ ନିଜର ମତାମତ କମେଣ୍ଟରେ ଲେଖିବା ଭୁଲିବେନି। ତ ବନ୍ଧୁଗଣ, ଚାଲନ୍ତୁ ଏଇ ପରିସ୍ଥିତି କାହିଁକି ଉପୁଜୁଛି ସେ ବାବଦରେ ଟିକେ ବିସ୍ତାରରେ ଜାଣିବା କି ଯୋଉଟା ବର୍ତ୍ତମାନର ସରକାର, ଓଡ଼ିଶାରେ ଯିଏ ସରକାର ଅଛନ୍ତି, ସମସ୍ତ ଭତ୍ତା ହିତାଧିକାରୀକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯୋଉଟାକି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି। କିନ୍ତୁ ଆଜକୁ ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି, 1.5 ବର୍ଷରୁ 2 ବର୍ଷ ହେଇଗଲାଣି, ଯୋଉଟାକି ଆଜି ବଢିବ, କାଲି ବଢିବ 3000 ଟଙ୍କା ଭତ୍ତା କହିକି ବଢେଇ ନାହାନ୍ତି। ଯୋଉଟାକି ସେ ଇଲେକ୍ସନ ସରିବା ପରେ ପରେ ବଢେଇବା କଥା, ଆଜକୁ 1.5 ବର୍ଷ ବିତେଇ ଦେଲେଣି। ଲୋକମାନଙ୍କର ଏମିତି ଆକ୍ରୋଶର କାରଣ ଏଇ କି ଯେ ଇଲେକ୍ସନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସିଏ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା, ସେ ବିଶ୍ୱାସରେ ସମସ୍ତେ ବିଶ୍ୱାସ କରିକି ଭୋଟ ଦେଇଥିଲେ, ନିଜର ମତାମତ ରଖିଥିଲେ ଏବଂ ନୂଆ ସରକାରକୁ ଶାସନ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। କିନ୍ତୁ ସେ ସରକାର କଣ କଲେ? ଯୋଉ ଲୋକ ବେଶୀ ଭାବରେ ମତଦାନ ତାଙ୍କୁ ପ୍ରଦାନ କରିଥିଲେ, ଯୋଉ ବିଶ୍ୱାସରେ ପାଖାପାଖି 45 ଲକ୍ଷ ଲୋକ, ତାଙ୍କୁ ଭୁଲିଗଲେ। ତାଙ୍କର ଯୋଉ ଅସୁବିଧା ରହିଛି, ଯୋଉ ଭତ୍ତାକୁ ନେଇକି ପ୍ରୋବ୍ଲେମ ରହିଛି, ଯୋଉ ବିଶ୍ୱାସରେ ସେମାନେ ସରକାରକୁ ବିଶ୍ୱାସ କରିଥିଲେ, ସେ ତାଙ୍କର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। କେବଳ କିଛି ଲୋକଙ୍କର ଭତ୍ତାକୁ 3500 ଟଙ୍କା ବୃଦ୍ଧି କଲେ ଏବଂ ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ ଲୋକଙ୍କୁ, ଯେଉଁମାନେ ପାଖାପାଖି 75 କ୍ରସ୍ କରିଗଲେଣି, 80 ଭିତରେ ଅଛନ୍ତି, ସେମାନଙ୍କର ଭତ୍ତାକୁ ବି ବୃଦ୍ଧି କରିନାହାନ୍ତି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ 1000 ଟଙ୍କା ପାଉଛନ୍ତି। ବହୁ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ କି କିଛି କିଛି ପରସେଣ୍ଟେଜ ଯୋଗୁଁ ତାଙ୍କର 3500 ଟଙ୍କା ପାଇପାରୁନାହାନ୍ତି। ଏମିତିକି ଓଡ଼ିଶାରେ 45 ଲକ୍ଷ ଲୋକ ଏମିତି ଅଛନ୍ତି, ଯେଉଁମାନେ କି 3000 ଟଙ୍କା ଭତ୍ତାକୁ ଅପେକ୍ଷା କରିକି ରହିଛନ୍ତି। ତ ତାର ପରିଣାମ ସ୍ୱରୂପ ବର୍ତ୍ତମାନ ଉପନିର୍ବାଚନ ନୂଆପଡ଼ାରେ ଦେଖିବାକୁ ମିଳିଛି। ସେଠାରେ ଲୋକଙ୍କ ଭିତରେ ଥିବା ଆକ୍ରୋଶ, ଲୋକଙ୍କ ଭିତରେ ଥିବା ଯୋଉ ବିଶ୍ୱାସଘାତକତାର ଯୋଉ ପରିଣାମ ସରକାର ଭୋଗୁଛନ୍ତି ଏବଂ ଏଇ ଉପନିର୍ବାଚନରେ କେମିତି ସେଠାରେ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ଯୁଆଡ଼େ ବି ପ୍ରଚାର କରିବାକୁ ଯାଉଛନ୍ତି ବର୍ତ୍ତମାନ ଶାସକ ଦଳ, ସେଠାରେ ସେମାନେ ଜବାବ ଦେଇ ପାରୁନାହାନ୍ତି। ତାଙ୍କୁ ସମସ୍ତଙ୍କ ମୁହଁରୁ ପ୍ରଶ୍ନ କରାଯାଉଛି କି ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ଇଲେକ୍ସନର କି 3000 ଟଙ୍କା ଭତ୍ତା, ସେ ଭତ୍ତା ଗଲା କୁଆଡ଼େ? କାହିଁକି ଆପଣ ଆମ ସାଙ୍ଗରେ ବିଶ୍ୱାସଘାତକତା କଲେ କି? କାହିଁକି ଆମ ସାଙ୍ଗରେ ଏମିତି ମିଥ୍ୟା ପ୍ରତିଶ୍ରୁତିର ଛଳନା କଲେ? ତ ଏମିତି କିଛି ଘଟଣା ଘଟିଛି ବନ୍ଧୁଗଣ। ତ ଏମିତି ଯଦି ସମସ୍ତେ ଚାହିଁବେ, ଓଡ଼ିଶାର ସମସ୍ତେ ଯେଉଁମାନେ ଭତ୍ତା ପାଉଛନ୍ତି, ସମସ୍ତେ ଏମିତି ଷ୍ଟ୍ରିକ୍ଟଲି ସରକାରକୁ କହିବା ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ବି ଇଲେକ୍ସନ ସମୟ ପାଖେଇ ଆସିଲାଣି ପଞ୍ଚାୟତ ଇଲେକ୍ସନର। ଆପଣ ବି ଚାହିଁଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏସବୁ ଆପ୍ଲାଏ କରିପାରିବେ, ଯେମିତି ନୂଆପଡ଼ାର ଲୋକ ବର୍ତ୍ତମାନ ସେଠାରେ କରୁଛନ୍ତି। ସରକାର ବର୍ତ୍ତମାନ ତାଙ୍କୁ କହିବାକୁ ବାଧ୍ୟ ଏବଂ ଗୋଟେ ପ୍ରତିଶ୍ରୁତି ପୁଣି ଦେଉଛନ୍ତି କି ଇଲେକ୍ସନ ପରେ ତୁମର ଭତ୍ତାକୁ ବଢ଼ାଯିବ। ଆଜି ଇଲେକ୍ସନ ସରିଯାଇଛି, ତ ଦେଖାଯାଉ କ'ଣ ହବ ସେଠାରେ, ନୂଆପଡ଼ାରେ ତାଙ୍କର ଭତ୍ତାକୁ ବଢ଼ାଯିବ କି ନାହିଁ। ଏବଂ ଯେପରି ପରିମାଣରେ ସେଥିରେ ସେଇ ଜାଗାରେ ଯୋଉ କ୍ରୋଧ ଦେଖିବାକୁ ମିଳିଥିଲା, ଯୋଉ ଲୋକଙ୍କ ଭିତରେ ଥିବା ରାଗ ଦେଖିବାକୁ ମିଳିଥିଲା, ସେଟା ସାରା ଓଡ଼ିଶାରେ ଦେଖିବାକୁ ମିଳିବ ଭବିଷ୍ୟତ ଟାଇମରେ। ଯୋଉ ଆମର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ, ସେ ସମୟରେ ସମସ୍ତଙ୍କ ମୁହଁରୁ ସେ ସବୁ ଶୁଣିବାକୁ ପଡ଼ିବ। ତ କେମିତି ହ୍ୟାଣ୍ଡେଲ କରିବେ ଯୋଉ ଶାସକ ଦଳ ଅଛନ୍ତି? ଯଦି ତୁରନ୍ତ ଭତ୍ତା 3000 ଟଙ୍କା ନ କରୁଛନ୍ତି, ଆଗାମୀ ଦିନରେ ସେ ବହୁତ ବଡ଼ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ତାଙ୍କୁ। ଲୋକବଳ ଗୋଟେ ବହୁତ ବଳ, ଯୋଉ ବଳରେ ବର୍ତ୍ତମାନ ଶାସନ କରୁଛନ୍ତି ସରକାର, ଯୋଉ ବଳରେ ସରକାର ଚେଞ୍ଜ ହେଇପାରୁଛି, ସେ ବଳ ଯେତେବେଳେ ତାର ନିଜର ପାୱାର ଦେଖାଏ, ନିଜର ପ୍ରକୃତ ବଳ ଦେଖାଏ, ନିଜର ପ୍ରକୃତ ଶକ୍ତି ଦେଖାଏ, ସେତେବେଳେ କୌଣସି ସରକାର ଟିକିକି ରହିପାରନ୍ତି ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି 3000 ଟଙ୍କା ଭତ୍ତା ହଉ, ଆପଣମାନଙ୍କ ବି ପାଳି ଆସିବ, ଆପଣମାନଙ୍କୁ ବି ଜବାବ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଚୁପଚାପ ଘରେ ବସିକି ରହିଯାଆନ୍ତୁ, କାରଣ ଆପଣଙ୍କର ଭତ୍ତା କେବେ ବଢ଼ିବ ନାହିଁ। ବର୍ତ୍ତମାନ ଯେମିତି ପରିସ୍ଥିତି ଉପୁଜିଛି ନୂଆପଡ଼ାରେ, 3000 ଟଙ୍କା ଭତ୍ତାକୁ ନେଇକି ଯେମିତି ପବ୍ଲିକ କହୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି କିମ୍ବା ଯେଉଁ ନେତାମାନେ ଯାଉଛନ୍ତି ପ୍ରଚାର କରିବାକୁ, ତାକୁ ଫେସ୍ ଟୁ ଫେସ୍ କୁହାଯାଉଛି ଯେ ଆପଣ କାହିଁକି ଆପଣ ଆମ ସାଙ୍ଗରେ ଛଳନା କଲେ, ଯୋଉଟା ଭତ୍ତା 3000 ଟଙ୍କା ପ୍ରତିଶ୍ରୁତି ଦେଇ ଆମକୁ କାହିଁକି ଠକିଲେ? ତ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଫଳାଫଳରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ହୁଏତ କିଏ ଜିତିବା, କିଏ ହାରିବା, ସେଟା ଅନ୍ୟ କଥା, କିନ୍ତୁ ଭୋଟର ବହୁତ ଫରକ ଆସିପାରେ। 3000 ଟଙ୍କା ଭତ୍ତା ଏଟା ଗୋଟେ ବଡ଼ କାରଣ ହେଇପାରେ। ତ ବନ୍ଧୁଗଣ, ଆଗକୁ ବେଶୀ କିଛି କହିବାର ନାହିଁ। ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆମ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲିବେନି, ଯାହାଫଳରେ ସମସ୍ତଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ପାରିବ। ତ ଧନ୍ୟବାଦ। ଆଗାମୀ ଦିନରେ ବହୁତ ଅପଡେଟ୍ ଆସିବ। ଯଦି ଆମ ସାଙ୍ଗରେ ଯୋଡ଼ିକି ରହିଥିବେ, ତାହେଲେ ସବୁ ଅପଡେଟ୍ ଆପଣମାନେ ପାଇପାରିବେ। ତ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ। ଧନ୍ୟବାଦ, ନମସ୍କାର।